ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଧୀମାନ ବେଲାଲସେନ ବେହେରା, ପୂର୍ବତନ ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର SBI ଏବଂ ସଭାପତି ଆଞ୍ଚଳିକ ଡମ୍ ସମାଜ ଉତ୍କେଲା। ମୁଁ ବେଲାଲସେନ ବେହେରା, ଧୀମାନ ବେଲାଲସେନ ବେହେରା ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସିକି ନିଜର ବକ୍ତବ୍ୟ ଦେବେ।
ମଞ୍ଚାସୀନ ଅତିଥି ବୃନ୍ଦ, କୋଣ ଅନୁକୋଣରୁ ଆସିଥିବା ମୋର ଭାଇ ଭଉଣୀମାନେ ତଥା Scheduled Caste, All Odisha Scheduled Caste କର୍ମକର୍ତ୍ତାଙ୍କୁ ମୋର ଉତ୍କେଲା ଡମ୍ ସମାଜରୁ ଆନ୍ତରିକ ଅଭିନନ୍ଦନ 73ତମ ଦିବସ ଉପଲକ୍ଷେ। ମୁଁ ଏଠି ମୋର ତ ଜ୍ଞାନ ନାହିଁ କୌଣସି, ଯେହେତୁ ମୁଁ ରିଟାୟାର୍ଡ କରିକି 2-4 ବର୍ଷ ହେଲା। ବର୍ତ୍ତମାନ ମୁଁ ସମାଜରେ ଜଡ଼ିତ ଥିଲି, ତଥାପି କିଛିଟା ଅଂଶ ବି ମୁଁ ଆମ୍ବେଦକରବାଦୀ ହିସାବରେ ରହିଛି। ହେଲେ ମୋର ସଭାପତି ଆକାରରେ ମୋର କାର୍ଯ୍ୟକ୍ରମ ଯେହେତୁ ଦିଆହେଇଛି ମୋତେ, ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଧୈର୍ଯ୍ୟ ଅଛି, ନିରବର ସହିତ ବସିଛନ୍ତି, ଆଉ ଯାହା କିଛି ବକ୍ତା ମୋର ଶୁଣିଯିବେ କି କହିଯିବେ, ଆପଣଙ୍କୁ ଦୟାପୂର୍ବକ ସହ ନିରବ ରହି ରହି ଶୁଣିବେ। ଆଉ ଶେଷରେ ଆପଣଙ୍କ ସାମୟିକର ଭୋଜନ ବି ବ୍ୟବସ୍ଥା କରିଛନ୍ତି ସମାଜ ଭାଇମାନେ, ଆପଣ ଦୟାପୂର୍ବକ ସେଗୁଡ଼ାକ ଗ୍ରହଣ କରିକି ଶାନ୍ତିପୂର୍ଣ୍ଣରେ ରହିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଧନ୍ୟବାଦ। ଜୟ ସମ୍ବିଧାନ, ଜୟ ଭୀମ, ଜୟ ଭାରତ।
ଧୀମାନ ବେଲାଲସେନ ବେହେରା ମହୋଦୟ ସେ ତାଙ୍କର ସ୍ୱାଗତ ଭାଷଣ ରଖିଲେ। ଆମେ ବେଲାଲ ମହାଶୟଙ୍କୁ ଆମର ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ ଏବଂ ଏ ଆୟୋଜନ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଉତ୍କଳା ଡମ୍ ସମାଜର ଆନୁକୂଲ୍ୟରେ এই କାର୍ଯ୍ୟକ୍ରମଟା ବହୁତ ସଫଳ ଏବଂ ରୂପାୟନର ହେବାକୁ ଯାଉଛି। ଧନ୍ୟବାଦ।
Now I would like to call Dhiman Loknath Nag, Block President, All Odisha Scheduled Caste Federation. Dhiman Loknath Nag କୁ ଅନୁରୋଧ କରିବି, ସେ ଆସିକି ନିଜର ବକ୍ତବ୍ୟ ଦେବେ। ଧୀମାନ ଲୋକନାଥ ନାଗ।
ଆଜିକାର ଏହି ମହାନ ଜାତୀୟ ପର୍ବ ସମ୍ବିଧାନ ଦିବସ ଅବସରରେ କଳାହାଣ୍ଡି ଜିଲ୍ଲାରୁ କୋଣ ଅନୁକୋଣରୁ ଆସିଥିବା 13 ଗୋଟି ବ୍ଲକ, 2253 ଖଣ୍ଡ ଗାଁ, 311ଟି ପଞ୍ଚାୟତରୁ ଆସିଥିବା ଆମ୍ବେଦକରବାଦୀ, ଆମ୍ବେଦକର ପ୍ରେମୀ ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ମୋର ଅଭିନନ୍ଦନ ଜ୍ଞାପନ କରୁଅଛି। ଆଜି ମହାନ ପର୍ବ, ଯୋଉ ପର୍ବ କି ଆଜି ସାରା ଭାରତ ବର୍ଷରେ ସମ୍ବିଧାନ ଦିବସ ପାଳିତ ହେଉଛି, କିନ୍ତୁ ଆମେ ନିଷ୍ପତ୍ତି ନେଲୁ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ସ୍ତରୀୟ ସମ୍ବିଧାନ ଦିବସ କେସିଙ୍ଗା ବ୍ଲକ ଉତ୍କଳା ମାଟିରେ ପାଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ ଏବଂ ଏନ୍ଏସି ଏବଂ କେସିଙ୍ଗା ବ୍ଲକର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଆଜି ଆମେ ଏହି ସମାରୋହ ପାଳନ କରୁଅଛୁ। ଏଣୁ ଆପଣମାନଙ୍କୁ ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନାହିଁ। ବିଶେଷ ଧନ୍ୟବାଦ ଦେବି। ଆଜିକାଲି ପ୍ରତ୍ୟେକ ଲୋକଙ୍କର ଚାଷବାସର ଦିନ ଥିଲା, ତଥାପି ଆମେ ଭାବିନଥିଲୁ ଏତେ ଲୋକ ଆମ ପାଖରେ ପହଞ୍ଚିବେ, ଆମକୁ ଉତ୍ସାହିତ କରିବେ ବୋଲି ଭାବିନଥିଲୁ। କାହିଁକି ନା ଆଜି ଓଡ଼ିଶାରେ ଆମର ଯୋଉ ଦଶମ ଶ୍ରେଣୀ ପିଲାମାନେ ପରୀକ୍ଷା ଦଉଛନ୍ତି, ତାଙ୍କର ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲକୁ ପହଞ୍ଚାଇ ତଥାପି ଆମ ପାଖରେ ସମୟ ଦେଇଛନ୍ତି, ଏଣୁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛି। ଏବଂ ବ୍ଲକ ସ୍ତରୀୟ ସମସ୍ତ କର୍ମକର୍ତ୍ତା ଆମ ପାଖରେ ଉପସ୍ଥିତ ରହିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନାହିଁ। ଆଜି ହେଉଛି ସମ୍ବିଧାନ ଦିବସ। ଏହି ସମ୍ବିଧାନ ଦିବସ